ନୟାଗଡ଼ ବ୍ଲକ ଅନ୍ତର୍ଗତ ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଜୁଲି ସାହୁ ଯୋଗଦେଇ ସ୍ବଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସ୍ଥାନୀୟ ସରପଞ୍ଚ ସ୍ବଚ୍ଛତା ହିଁ ସେବା ପ୍ରତ୍ୟେକ ପଞ୍ଚାୟତରେ ମୂଳମନ୍ତ୍ର ହେଉ ବୋଲି ପ୍ରକାଶ କରିଥିଲେ। ପ୍ଲାଷ୍ଟିକ, କାଚ, କାଗଜ, ଅନ୍ୟାନ୍ୟ ଅଳିଆ ଆବର୍ଜନାକୁ ଗୋଟିଏ ଜାଗାରେ ରଖି ପରିବେଶକୁ ସୁନ୍ଦର କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତ୍ର କୌଣସି ବର୍ଜ୍ୟବସ୍ତୁକୁ ବାହାରେ ନ ପକାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସ୍ୱଚ୍ଛ ମିଶନ ପକ୍ଷରୁ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ମୁଖ୍ୟତଃ ପରିବେଶକୁ ସଫାସୁତୁରା ରଖିବା, ଡଷ୍ଟବିନ୍ ବ୍ୟବହାର କରିବା, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ରାସ୍ତାଘାଟରେ ଅଳିଆ ଆବର୍ଜନା ପକାଇବା ନାହିଁ, ପରିବେଶକୁ ସରସ ସୁନ୍ଦର ରଖିବା ପାଇଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସ୍ଥାନୀୟ ସମିତି ସଭ୍ୟା ରଶ୍ମିତା ମଣ୍ଡଳ, ନାୟବ ସରପଞ୍ଚ ସରୋଜିନୀ ସ୍ୱାଇଁ, ଜିପିଓ ସତ୍ୟନାରାୟଣ ଭୋଇ, କନିଷ୍ଠ ଯନ୍ତ୍ରୀ ମିତାସ୍ମିତା ମହାପାତ୍ର, ପିଇଓ ଦେବରାଜ ସାହୁ, ଜିଆର୍ଏସ୍ ଅଶୋକ ଦାସ, ସମାଜସେବୀ ଦେବୀପ୍ରସାଦ ସାମନ୍ତରା, ବେଣୁଧର ମଣ୍ଡଳ, ପୂର୍ବତନ ସରପଞ୍ଚ ଜଗନ୍ନାଥ ନାୟକ, କୁଳମଣି ପଟ୍ଟନାୟକ, ଚନ୍ଦ୍ରଶେଖର ରାଉତ, ଗୁରୁବାରୀ ମଣ୍ଡଳ, ପଙ୍କଜ ଚରଣ ପାତ୍ର, ରବୀନ୍ଦ୍ର କୁମାର ଜେନା, ରଜତ ସାମନ୍ତରାୟ, ବେଣୁଧର ପାତ୍ର ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଶା, ଅଙ୍ଗନୱାଡ଼ି ଓ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ୱଚ୍ଛତା ହିଁ ସେବାର ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ସଚେତନ କରାଇଥିଲେ।
ମହୋଦୟ, ଆମର ନାୟବ ସରପଞ୍ଚ, ମୋର କନିଷ୍ଠ ଯନ୍ତ୍ରୀ ମହୋଦୟ, ଆମ ବିଏଲ୍ଓ ଦେବ ଭାଇ ଏବଂ ଆମର ସମ୍ମୁଖରେ ଥିବା ମୋର ପୂର୍ବତନ ସରପଞ୍ଚ ଭିକାରୀ, ଏ ପଞ୍ଚାୟତର ଆଶା ଦିଦି, ଅଙ୍ଗନବାଡ଼ି ଓ ସମସ୍ତ ମହିଳା ସଂସ୍ଥା ଗୋଷ୍ଠୀ, ସମସ୍ତ ବ୍ଲକ ତରଫରୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମରେ ମାତ୍ର 5 ମିନିଟ୍ 10 ମିନିଟ୍ ଭିତରେ ଭାଷଣ ଦେବା, କିନ୍ତୁ ଭାଷଣ ଦେବା, ଏହାକୁ କାର୍ଯ୍ୟକାରୀ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ, କେବଳ ଭାଷଣରେ ସୀମିତ ରହିବନି।
ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଜୁଲି ସାହୁ।
ଆଜି କହିବେ, ସ୍ୱଚ୍ଛ ଅଭିଯାନରେ ସାମିଲ ହୋଇଥିଲେ, କ'ଣ କହିବେ ଲକ୍ଷ୍ୟ ମତ?
ସ୍ୱଚ୍ଛ ହିଁ ଏକ ସେବା, ତେଣୁକରି ଆମେ ଏଇ ସେବା ସମସ୍ତେ ମିଳିମିଶିକିରି କରିଛୁ। ଆମର ଆଶା ଦିଦି, ଏନ୍ଏମ୍ ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆଉ ପୂର୍ବତନ ସରପଞ୍ଚ ଆଉ ଆମ ଗାଁର ମୁଖ୍ୟ ମୁଖ୍ୟ ଲୋକମାନେ ଏଇଥିରେ ସାମିଲ ରହିଛନ୍ତି। ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି। ଆଉ ପରି ଏସ୍ ଗ୍ରୁପ୍ ଗୋଷ୍ଠୀମାନେ ଆଉ ସମସ୍ତେ ମିଶିକି ସଫେଇ କାର୍ଯ୍ୟକ୍ରମ ରଖିଛୁ।
କ'ଣ ବାର୍ତ୍ତା ରଖିବେ?
ଆମ ଗାଁର ସମସ୍ତଙ୍କୁ, ମୁଖ୍ୟ ମୁଖ୍ୟ ଲୋକମାନେ ଯେଉଁଥିରେ ଏଇଥିରେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଜଣେଇବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ପ୍ରିୟ ବିଧାୟକ ଅରୁଣ କୁମାର ସାର୍, ଆଉ ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ସେ ଆମକୁ ବତେଇଛନ୍ତି, ଆମର ପ୍ରତି ଘରକୁ ଘରକୁ ଯିବ, ଘରଙ୍କର ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବ, କାହାର କ'ଣ ଅଛି। ଆମେ ଯାଇକି ସବୁ ଲୋକମାନଙ୍କର ସୁବିଧା ଅସୁବିଧା ପଚାରୁଛୁ। ଲୋକମାନେ ବହୁତ ବି ଖୁସି ହେଉଛନ୍ତି, ନାଇଁ ଆମ ସରପଞ୍ଚ ଆସିଥିଲେ ଆଉ ଆମ ପାଖରେ ବି ଠିଆ ହେଇଥିଲେ। ଲୋକ ବହୁତ ଖୁସି ଅଛନ୍ତି। ଆଉ ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରିବ, ସେତିକି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।